ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବ୍ଲଗ୍ ସେୟାର କରୁଛି, କାହିଁକିନା ମୋତେ ବହୁତ ଇଚ୍ଛା ଥିଲା ରିଷି ସ୍କୁଲ ଗଲା ପରେ ପରେ ତାର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ସେ କେମିତି କ'ଣ ଉଠୁଛି, ସ୍କୁଲ ଯିବା ପାଇଁ ରେଡ଼ି ହେଉଛି, ଏ ସବୁ କିଛି। ଏଇଠି କ୍ଷୀର ଗରମ କରି ନେଇ ଆସିଛି, ଛତୁଆ, ଗୁଡ଼, ତାର ଟିଫିନ୍, ତାର ପାଣି ବୋଟଲ ସବୁ କିଛି ରେଡ଼ି କରି ରଖିଦେଲି ଆଉ ଚାଲିଗଲି ତାକୁ ଉଠେଇବା ପାଇଁକା। ଆଉ ତାକୁ ଉଠେଇକିରି ଜଷ୍ଟ କାନ୍ଧରେ ପକେଇକିରି ମୁଁ ହଲ୍ରେ ହେଇଛି। ମୁଁ କହିଲି, ଉଠେ, ବ୍ରସ୍ କରିବୁ, ସ୍କୁଲ ଯିବୁ। ତ ସିଏ ଶୁଣିକିରି ନିଦରେ ଏତେ ମାତ୍ରାରେ ଚିଡ଼ିଗଲା, ଯାଇକି ଦୌଡ଼ି ଦୌଡ଼ିକି ପୁଣି ସେଇ ବେଡ଼୍ରେ ସେଇ ସାଇଡ଼୍ରେ ହିଁ ଶୋଇପଡ଼ିଲା। ତ ମୁଁ କହିଲି, ହଉ ଛାଡ଼, ଛୁଆଟା ସ୍କୁଲ ଯିବନି, ଆଜି ପାଗ ବି ଭଲ ନାହିଁ, ସେମିତିରେ ନଯାଉ। ଆଉ ତ ଫାଇନାଲ୍ ହେଲା, ସେ ସ୍କୁଲ ଯିବନି। ଆଉ ଏଇଠି ଝିଅ ଟ୍ୟୁସନ୍ରୁ ଆସିଗଲା, କହିଲା, ମାମା, ମୁଁ ଆଜି ଟିଫିନରେ ପାସ୍ତା ନେବି। ତ ମୁଁ ଏଇଠି ନେଇଯାଇଛି ଡିସାନୋର ଅଲିଭ୍ ଅଏଲ୍ ଆଉ ଡିସାନୋର ଏଲ୍ବୋ ପାସ୍ତା। ଡିସାନୋର ଅଲିଭ୍ ଅଏଲ୍ ଇଏ ଆମର ସବୁ ପ୍ରକାର ଇଣ୍ଡିଆନ୍ ଡିସେସ୍ ଆଉ ଫ୍ରାଇଂ ପାଇଁ ପ୍ରସ୍ତୁତ ହେଇଛି ଆଉ ଏକ୍ସଟ୍ରା ଲାଇଟ୍ ବି ଏ ଅଏଲ୍ଟା। ଆଉ ଡିସାନୋର elbow pasta source of protein, ଏଥିରେ ଜିରୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍ ମଧ୍ୟ ଅଛି। ଆଉ ଏଇ ପାସ୍ତାଟା ଗହମ ଆଉ ସୁଜିରୁ ପ୍ରସ୍ତୁତ ହେଇଛି। ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର୍ କି ଫ୍ଲେଭର କିଛି ବି ଆଡ଼୍ ହେଇନି। ତ ଏଇଠି ଦେଖନ୍ତୁ, ରିଷି ଫାଇନାଲି
ଦରକାର ନାହିଁ। ରିଷି କହୁଛି ସ୍କୁଲ ଯିବା ଦରକାର ନାହିଁ, ତମେ ଚାଲ। ଦରକାର ନୁହଁ, ଦରକାର ନୁହଁ, ଆମ ସ୍କୁଲ ଦରକାର ନୁହଁ। ଚାର ଏଇନା ମୋ ପୁଅ ବସ୍ କରି ଆଉ କୋଉ ଚେୟାର ନବା? ଓହୋ।
ଯିବୁନୁ?
କାଇଁ ଆମେ କାଠ ର ର ର, ଓହୋ। ନାଇଁ, ଆମେ ବ୍ରସ୍ କରିକି ଅଲଗା ଅଲଗା।
ଫାଇନାଲି ଏଠି ରିଷି ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁକା, ପୁରା 30 ମିନିଟ୍ ଲେଟ୍। ଯେହେତୁ ଏତେ ଲେଟ୍ ହେଲାଣି, ମୁଁ କହିଲି ସେ ଆଜି ଆଉ ଟୋଟାଲି ନ ଯାଉ, କାହିଁକିନା ପାଗଟା ପୁରା କୁଲ୍ କୁଲ୍ ବର୍ଷା ପାଗ, ଆଉ ଛୋଟ ଛୁଆଟା ଶୋଇବାକୁ ଟିକେ ତାକୁ ଭଲ ଲାଗିବ ଏଇ ଥଣ୍ଡା ପାଗରେ। ଆଉ ସହଜେ ସେ ରାତି 2ଟାରେ ଶୋଇଛି, ଆଉ 8ଟା 8:30ରେ ଉଠିବା ମାନେ ଛୋଟ ଛୁଆ ପାଇଁ ମାନେ ଇମ୍ପସିବୁଲ୍। କାହିଁକିନା ତାର ଗୋଟେ ହାବିଟ୍ ଥିଲା, ସିଏ ସ୍କୁଲ ଯିବା ପୂର୍ବରୁ 10ଟା 10:30ରେ ସେ ଉଠେ। ତ ଏଇନେ ସେ ହାବିଟ୍ ଛାଡ଼ିକିରି ସେ 8ଟା 8:30ରୁ ଉଠିକିରି ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା। ଆଉ ଦିନେ ଅଧେ ଛୋଟ ଛୁଆଟା ତ ଏମିତି ପ୍ରୋବ୍ଲେମ୍ କରିବ ଆଉ ନିଦ ବାଉଳାରେ, ତାପରେ ଲେଟ୍ରେ ଶୋଇଥିଲା। ତ ମୁଁ କହିଲି ନ ଯାଉ, କିନ୍ତୁ ଦେଇ ତାକୁ ନେଇ ଟିକେ ବାହାରେ ବୁଲେଇ ଦେଲା। ପ୍ରଥମେ ତ ସେ ପୁରା ଚିଡ଼ଚିଡ଼ି ହେଇକିରି ପୁରା ଧୁମ୍ ମଚଉଥିଲା, ଦେଖୁଥିବେ ଆପଣମାନେ, ଦେଖେଇଲି କେମିତି ସେ ହେଉଥିଲା। ତାପରେ ଦେଇ କହିଲା, ଆଉ ସବୁ ପିଲା ସ୍କୁଲ ଆସିଗଲେଣି, ଆମ ବେବି ଯିବନି? ତ ସିଏ କହିଲା ଯେ ମୁଁ ଯିବି ସ୍କୁଲ, ମୁଁ ବି ଯିବି ସ୍କୁଲ, ପୁରା ଫ୍ରେଶରେ କହିଲା। ମୋତେ ବି ଏପଟରେ କିଚେନକୁ ଶୁଭୁଥିଲା, ମୁଁ ପୁରା ରୋଷେଇ ଘରେ ବ୍ୟସ୍ତ ଥିଲି। ମୁଁ କହିଲି ଯାହା ହଉ, ମୋତେ ଶୁଣିକିରି ମନେ ମାନେ ଭିତରେ ଭିତରେ ମୁଁ ବହୁତ ଖୁସି ହେଉଥିଲି। ମୁଁ କହିଲି ଛୁଆଟା ତାର ଦେଖ କେତେ ଚେଞ୍ଜେସ୍ ଆସୁଛି। ପ୍ରଥମେ ତ ସିଏ ଯିବାକୁ ମାନେ ପୁରା ଖୁସି ଖୁସି ପଳାଉଥିଲା, କାହିଁକିନା ସେ ଗଲା ପରେ ସବୁ ସେଠି ସ୍କୁଲରେ ଖେଳିବାକୁ ଦିଆହେଉଥିଲା ଗୋଟେ ସପ୍ତାହ ପାଖାପାଖି। ତାପରେ ତାଙ୍କୁ ସେକେଣ୍ଡ ସପ୍ତାହ ଆଡ଼କୁ ତାକୁ ମାନେ ପାଠ ପଢ଼ା ହେଇଗଲା, ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ଜୋରସୋରରେ ନହେଲେ ବି ଯେମିତି ପାଠ ପଢ଼ିବା କଥା ଷ୍ଟାର୍ଟ ହେଇଗଲା। ତ ଯେମିତି ପଢ଼ା ଷ୍ଟାର୍ଟ ହେଇଗଲା, ସେତେବେଳେ ସିଏ ମାନେ ରାଜି ହେଲାନି, ଜମା ଯିବିନି, ଜମା ଯିବିନି ହେଲା। ତାପରେ ସ୍କୁଲରେ ବି କହିଲା, ଖାଲି ବାରମ୍ବାର ମ୍ୟାମ୍କୁ କହିଲା, ମୁଁ ଘରକୁ ଯିବି, ଘରକୁ ଯିବି। ତାପରେ ଏଇ ସପ୍ତାହଟା ହେବ ସିଏ ମାନେ ପୁରା ଖୁସିରେ ଖୁସିରେ ସ୍କୁଲ ଯାଉଛି। ଖାଲି ନିଦରେ ଏମିତି ଟିକେ ଶୋଇବ ବୋଲି ଟିକେ ବିକଳ ହେଉଛି, ନହେଲେ ସିଏ କହୁଛି ମୁଁ ସ୍କୁଲ ଯିବି। ଆମେ କହୁଛୁ ନାଇଁ ଆଜି ଯା ନା, ହେଲେ ସିଏ କହୁଛି ନାଇଁ ମୁଁ ସ୍କୁଲ ଯିବି। ତ ମୋତେ ଏଠି ଶୁଣିକିରି ମୁଁ ଦେଖ କେତେ ଚେଞ୍ଜେସ୍ ଗୋଟେ ଛୁଆର ଆସିଗଲା। ଏଇ ଗୋଟେ 15 ଦିନ 20 ଦିନ ଭିତରେ ବହୁତ ସାରା ଚେଞ୍ଜେସ୍ ତାର ଆସିଗଲା। ପ୍ରଥମେ ଯାଉଥିଲା, ତାପରେ ଯିବିନି, ତାପରେ ଟିକେ କାନ୍ଦିବା ବହୁତ, ତାକୁ ଭିଡ଼ି ଓଟାରିକି ବି ନେଇକି ଆମେ ଛାଡ଼ିଛୁ। ତାପରେ ଏଇନେ ସେ ନିଜେ ନିଜେ ଖୁସିରେ ଖୁସିରେ, ତାପରେ ଫାଇନାଲି ଖୁସିରେ ଖୁସିରେ ସେ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁକା। ଆଉ ମୁଁ ତାର ଟିଫିନଟା ପଛରେ ରେଡ଼ି କଲି। କେବଳ ସେ ଆପଲ୍ ହିଁ ଏମିତି ତାର ଟିଫିନରେ କେବଳ ସେ ବେଶୀ ତ ସେ କିଛି ଖାଇପାରିବନି। ଆଉ ସେ ସ୍କୁଲ ଟିଫିନରେ ଏମିତି ଆପଲ୍, ନହେଲେ କେଉଁଦିନ ମୁଁ ତାକୁ ଦେଇଦେଇଥିବି କାଜୁ ରୋଷ୍ଟ କରିକି, ନହେଲେ ମଖାନା ରୋଷ୍ଟ କରିକି, ବାସ୍ ଏଇ ଟାଇପ୍ର ଜିନିଷ, କି ବିସ୍କୁଟ ଗୋଟେ କି ବିସ୍କୁଟ ଦୁଇଟା ଏମିତି। କାହିଁକିନା ତା 3 ଘଣ୍ଟାର ସ୍କୁଲ ଟାଇମିଂ 9ଟାରୁ 12ଟା, ସେଥିପାଇଁକା ମୁଁ ଆଉ ତାକୁ ବେଶୀ କିଛି ଦିଏ ନା। ତାପରେ ସେ ହାତରେ ବି ଏତେ ହେଭି ଖାଦ୍ୟ ଗୁଡ଼ା ସେ ଖାଇପାରିବନି, ସବୁ ହାଲକା ହାଲକା ଖାଦ୍ୟ ହିଁ ମୁଁ ତାକୁ ଦେଉଛି ଏଇନେ ଷ୍ଟାର୍ଟିଂରେ। ପଛରେ ଦେଖିବା କ'ଣ ଦେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମାନେ ପୁଅ ସ୍କୁଲ ପଳେଇଗଲା, ତାକୁ ଦେଇ ଛାଡ଼ି ଦେଇ ଆସିଲା ଆଜି। ମୋର ଆଜି ରୋଷେଇ ଘରେ ବହୁତ ସାରା ସବୁ କାମ ଥିଲା। ସେଇଠି ମୁଁ ପାଳଙ୍ଗ ଡାଲି ବନେଇ ନେଲି। ଆଜି ବହୁତ ଦିନ ପରେ ପାଳଙ୍ଗ ଶାଗ ଆସିଥିଲା, ତ ମୁଁ ଭାବିଲି ଆଜି ଛୁଆଙ୍କ ପାଇଁ ସବୁ ପାଳଙ୍ଗ ଡାଲି ବନେଇ ନେଇଯିବି, କାହିଁକିନା ମଝିରେ ମଝିରେ ଇଚ୍ଛା ହୁଏ ଛୁଆଙ୍କୁ ସବୁ କିଛି ଗୋଟେ ପ୍ରୋଟିନ୍, ଫାଇବର ଏମିତି ସବୁ ଖାଇବା ଦେବା ପାଇଁକା। ତ ମୁଁ ଆଜି ଭାବିଲି ପାଳଙ୍ଗ ସବୁ ଡାଲି ମିଶେଇକିରି ଗୋଟେ ପାଳଙ୍ଗ ଡାଲି ମସ୍ତ ବନେଇଦେଲି। ସମସ୍ତଙ୍କୁ ଭଲ ଲାଗିବ, ରିଷିକୁ ବି, କୁହୁକୁ ବି, ଆଉ ବର୍ଷା ବି ଟିଫିନରେ ନେଇଯିବ। ତାପରେ।
ତରକାରୀ ବନିଗଲା ପରେ ପରେ ସାଇଡ଼୍ କରିଦେଲି। ଏଠି ମୁଁ ଆସିଗଲି ବ୍ରେକଫାଷ୍ଟ ଟିଫିନ୍ ବନେଇବା ପାଇଁକା। ବ୍ରେକଫାଷ୍ଟ ତ ମୁଁ ଆକୁ ଖାଇବିନି, ବ୍ରେକଫାଷ୍ଟରେ ଖାଲି ମାନେ ଟିଫିନରେ ନେବା ପାଇଁକା ଏଇଟା ବନଉଛି ମୁଁ। କୁହୁ ଟିଫିନ୍ ନେବ ତାର ଲଞ୍ଚ ବକ୍ସରେ, ଆଉ ବର୍ଷା ବି ତାର ବ୍ରେକଫାଷ୍ଟରେ ଖାଇବା ପାଇଁକା ଟାଇମ୍ ତ ହେବନି, ଘରେ ଖାଇକି ଯିବା ପାଇଁକା ତାର ସେ ଟିଫିନ୍ ନେଇଯିବ। ଆଜି ମୁଁ ପୁରା ସିମ୍ପଲ୍ ବାଲା ପାସ୍ତା ବନଉଥିଲି, କାହିଁକିନା ସବୁବେଳେ ତ ହ୍ୱାଇଟ୍ ସସ୍ର ପାସ୍ତା ବନଉଛି। ଆଜି ଭାବିଲି ପୁରା ଏମିତି ଯେଉଁ ପୁରା ସିମ୍ପଲ୍ ଶୁଖା ଶୁଖା ହେ, ମୋତେ ସେଇଟା ବେଳେବେଳେ ଭଲ ଲାଗେ ଖାଇବା ପାଇଁକା। ତ ଏବେ ତ ମୁଁ ଆଉ ପାସ୍ତା ବେଶୀ ଖାଉନି, କିନ୍ତୁ ଏଇ ପାସ୍ତାଟା ସୁଜି ଆଉ ଗହମରେ ପ୍ରସ୍ତୁତ ହେଇଛି, ଆକୁ ସମସ୍ତେ ଖାଇପାରିବେ। ତ ଏଇଠି ମୋର ପାସ୍ତା ବି ରେଡ଼ି ହେଇଗଲା। ତାପରେ ମୋ ରୋଷେଇର ଆଉ କିଛି କିଛି ଆଇଟମ୍ ଆହୁରି ବାକି ଆଜି ରହିଗଲା, କାହିଁକିନା ଆଜି ସକାଳଟା ଟିକେ ହେକ୍ଟିକ୍ ହେଇଗଲା ଆଉ ବହୁତ ସାରା କାମ ଏମିତି ପଛକୁ ପଛ ବାକି ରହିଗଲା। ତ ଏଇଠି ମୁଁ ନେଇଯାଉଛି କଦଳୀ ଆଉ କାଙ୍କଡ଼ର ଚାଉଳ ଗୁଣ୍ଡ ଦେଇକି ଟିକେ ଚିପ୍ସ ମାନେ ଭଜାଟା କରିବି। ତ ସେଇଟା ପାଇଁକା ଚିପ୍ସ ମାନେ ପୁରା ଡିପ୍ ଫ୍ରାଏ କରିବିନି ଅଏଲରେ, ମାନେ ହାଲକା ହାଲକା ତାୱା ଫ୍ରାଏ କରିବି। ତ ତାକୁ ଟିକେ ଲୁଣ ଦେଇକି ସିଝେଇବା ପାଇଁ ଛାଡ଼ିଦେଲି। ଆଉ ଏଇପଟରେ ଆଉ ଗୋଟେ ଜାଗାରେ ମୁଁ କିଛି ବାଦାମ ଏଠି ସିଝେଇ ନେଇଯାଉଛି, କାହିଁକିନା ଆମେ ଖାଇବୁ ଦେଇର ମୋର ସ୍ପ୍ରାଉଟ୍ ସାଲାଡ଼। ଆମେ ଏବେ କିଛି ଦିନ ହେଲାଣି ସବୁ ଏମିତି ହାଇ ପ୍ରୋଟିନ୍ ଆଉ ପ୍ରୋଟିନ୍ ଫାଇବର ଏଇ ଟାଇପ୍ର ସବୁ ବ୍ରେକଫାଷ୍ଟ ଆମେ କରୁଛୁ ଦେଇର ମୋର ସ୍ପେଶାଲି। ଛୁଆଙ୍କୁ ବି ଦେଉଛୁ, ଯେତେବେଳେ ସେମାନେ ଆମ ସାଙ୍ଗରେ ଥିବେ ସେ ଖାଉଛନ୍ତି। ଆଉ ଏଇଠି ମୁଁ କେମିତି ଗଜା ମୁଗ କରିଥିଲି ସେଇଟା ଦେଖନ୍ତୁ। ମୋ ବାପାଙ୍କର ଟ୍ରିକ୍ ଏଇଟା। ବାପା ଛୋଟବେଳୁ ମୁଁ ଦେଖି ଆସିଛି, ସବୁବେଳେ ଏମିତି ଗୋଟେ ସଫା କପଡ଼ାରେ ମୁଗକୁ ଗୋଟେ ଦିନ ବତୁରେଇଲା ପରେ ପରେ, ଗୋଟେ ଦିନ ମାନେ 8ରୁ 10 ଘଣ୍ଟା ବତୁରେଇଲା ପରେ ପରେ ମୁଗକୁ ଏମିତି ଗୋଟେ ସଫା କପଡ଼ାରେ ବାନ୍ଧିକିରି ଉପରେ କୌଣସି ଗୋଟେ ତାର ଫାରରେ ଏମିତି ବାନ୍ଧି ଦିଅନ୍ତି। ବହୁତ ସୁନ୍ଦର ମୁଗ ଗଜା ହେଇକିରି ବାହାରି ପଡ଼େ। ଆଜିକାଲି ତ ମାନେ ଏଇ ମୁଗ ଗଜା ବନେଇବା ପାଇଁକା ବହୁତ ସାରା ସବୁ ଜିନିଷ ମିଳୁଛି, ପ୍ରଡ଼କ୍ଟ ଆସୁଛି ଅନଲାଇନରେ, କିନ୍ତୁ ମୋତେ ଏଇ ଟ୍ରିକ୍ଟା ବହୁତ ଭଲ ଲାଗେ। ଆପଣମାନେ ସବୁ ଏଇ ଏମିତି ପୁରୁଣା କାଳିଆ ବନାନ୍ତି ନା ନାହିଁ କହିବେ। ମୋତେ କିନ୍ତୁ ମୁଗ ସ୍ପ୍ରାଉଟ୍ ଏମିତି ବନେଇବାକୁ ବଢ଼ିଆ ଲାଗେ। ବହୁତ ସୁନ୍ଦର ସେ ସ୍ପ୍ରାଉଟ୍ ହେଇଯାଇଥିଲା। ଆଉ ଗଜା ମୁଗ ମୋତେ ଦେଖିବାକୁ ଭଲ ଲାଗେ ଖାଇବା ଅପେକ୍ଷା। ଖାଇବାକୁ ମୁଁ ଏତେ ଭଲ ପାଏ ନା, ଏମିତି ମିକ୍ସ କରିଦେଲେ ଖାଇଦେବି। ମୋ ସ୍ୱାମୀଙ୍କର ଗଜା ମୁଗଟା ଖାଲି ଭାରି ପସନ୍ଦ। ମୋତେ ଆଜି କଲାବେଳେ ତାଙ୍କ କଥା ବହୁତ ମନେ ପଡ଼ୁଥିଲା। ଆଉ ଏଇଠି ଆମର ସ୍ପ୍ରାଉଟ୍ ସାଲାଡ଼ ରେଡ଼ି ହେଇଗଲା। ମୁଁ କିଛି କଳା ଚଣା ଆଉ କିଛି ବାଦାମ ସିଝା ଆଉ କିଛି ମୁଗ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଏଇସବୁ ଯାହା ଯାହା ପାଖରେ ଥିଲା ପକେଇକିନା କଲି। ତାପରେ ଏଇଠି ମୋର ୟା ଭିତରେ ବନେଇଲା ଭିତରେ ମୋର କାଙ୍କଡ଼ କଦଳୀ ସବୁ ସିଝିଗଲା, ଗୋଟେ ହାଫ୍ ଟାଇପ୍ର ସିଝିବ। ସିଝିଗଲା ପରେ ପରେ ସେଥିରେ ମୁଁ କିଛି ଅଦା ରସୁଣ ଛେଚା ଆଡ଼୍ କରିଦେଲି ଆଉ ଧରିକିରି ମୁଁ ଚାଲି ଆସିଲି ରୁମ୍କୁ। ମୁଁ ଟିକେ ବେଡ଼୍ରେ ଟିକେ ଟିକେ ରେଷ୍ଟ କରିବି, କାହିଁକିନା ଏତେ ସମୟ ଧରି କିଚେନ୍ରେ ଠିଆ ହେଲା ପରେ ପରେ 2 ଘଣ୍ଟା ପାଖାପାଖି, 2.5 ଘଣ୍ଟା 2 ଘଣ୍ଟା ଠିଆ ହେଲା ପରେ ପରେ ମୁଁ ପୁରା ହାଲିଆ ହେଇଯାଏ। ଆଉ ଗୋଡ଼ ହାତ ମାନେ ଏପଟ ସେପଟ ହେଲା ଭିତରେ ଖାଇବାକୁ ବାଢ଼ିକି ଦେବା ଏମିତି ଭିତରେ ମୋ ଗୋଡ଼ ହାତ ମାନେ କ'ଣ ହେଇଯାଏ। ଟିକେ ଅଧଘଣ୍ଟେ ଘଣ୍ଟେର ରେଷ୍ଟ ନ ନେଲେ ତାପରେ ମାନେ ମୁଁ ଆଉ କଣ୍ଟିନ୍ୟୁ ଆଉ କରିପାରିବିନି। ତ ମୋତେ ଏବେ ଗୋଟେ ଘଣ୍ଟାକର ରେଷ୍ଟ ଦରକାର। ସେପଟରେ ରୁମ୍ ପୁରା ସକାଳଠୁ ମୁଁ ରୁମ୍ରୁ ଯାଇଛି ଯେ ଯାଇଛି, ଉଠିଲି ତ ସିଧା ଲାଇଟ୍ ଫ୍ୟାନ୍ ଅଫ୍ କଲି, ସିଧା କିଚେନ୍। ମୋର ସବୁବେଳେ ସକାଳୁ ଉଠିବି ମାନେ ସିଧା କିଚେନ୍। ତ କିଚେନ୍ରୁ ଆସିଲା ବେଳକୁ ଆଉ ରୁମ୍ର ଅବସ୍ଥା ଦେଖୁଥିବେ କ'ଣ ହେଇଛି। ରାତିରେ ସବୁ କପଡ଼ା ଶୁଖେ ଫ୍ୟାନ୍ ଆଗରେ, ଏଇ ଚେୟାରରେ ପକେଇ, ବର୍ଷା ଦିନ ହେଲାଣି, ସବୁଆଡ଼େ ଖାଲି କପଡ଼ା ମାଳ ମାଳ ଶୁଖୁଥିବ। ଚେୟାରରେ ପକେଇକିରି ହିଁ କପଡ଼ା ସବୁ ଛୋଟ ଛୋଟ କପଡ଼ା ଗୁଡ଼ା ଆଉ ଚେୟାରରେ ହିଁ ଶୁଖେଇ ଦିଏ। ଆଉ ବେଡ଼୍ର ହାଲତ ଦେଖୁଥିବେ କେମିତି ହେଇଛି। ବେଡ଼୍ରେ କୁହୁର ମୋର ଶୋଉଛୁ। ରିଷି ମଝିରେ ମଝିରେ କେତେବେଳେ କହୁଛି ହଁ ମାମା ପାଖରେ ଶୋଇବି, କିନ୍ତୁ ଲାଷ୍ଟ ମୋମେଣ୍ଟରେ କହୁଛି ନା ମୁଁ ଏ ଘରେ ଶୋଇବିନି। ସେ ଦେଇ ପାଖରେ ଶୋଉଛି ଏସିରେ। ଆଉ ଏପଟରେ ଆମେ କୁହୁର ମୋର ଶୋଉଛୁ। ତ କୁହୁର ମୋର ସବୁ ବେଡ଼ସିଟ୍ ଘୋଡ଼େଇ ହେଇଥିଲୁ ରାତିରେ, ସବୁ ପଡ଼ିଛି, କିଛି ବି ସଜଡ଼ା ସଜଡ଼ି ହେଇନି, ଆପଣମାନେ ଦେଖିଥିବେ। ତ ଏଗୁଡ଼ା ସବୁ ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ ଟାଇମ୍ରେ, ତାପରେ ଯାଇକିନା ଏମିତିରେ ତ ବ୍ରେକଫାଷ୍ଟ ହେଇଯାଉଛି ମାନେ 10:30, 11ଟା। ଆଉ ଏଇଠି ଆମର ମାନେ ସ୍ପ୍ରାଉଟ୍ ସାଲାଡ଼ କେମିତି ଲାଗିଲା କହିବ। ମୁଁ ମୋର ନେଇ ଆସିଲି, ତାପରେ ଦେଇର ମୁଁ ରଖିଦେଇକିରି ଆସିଗଲି। ତାପରେ ବେଡ଼୍ ଟିକେ ସଜଡ଼ାସଜି କରିକିରି ଟିକେ ମୋର ଫୋନ୍ରେ କିଛି କାମ କଲି, ମୋର ସବୁ ଅନଲାଇନ୍ ଭିଡ଼ିଓ ଫିଡ଼ିଓ ଯାହା କାମ କଲି। ତାପରେ କେତେବେଳେ 12ଟା ବାଜିଗଲା, ଆମ ମହାରାଜା ଆସିଗଲେ। ଆମ ମହାରାଜା ଆଜି ଯାଇଥିଲେ ସ୍କୁଲକୁ 9:45, ତାର ସ୍କୁଲ ଟାଇମିଂ 9ଟା, ସେ ଗଲା 9:45ରେ। ତ ତାକୁ ଦେଇ 12ଟା ବେଳେ ନେଇ ଆସିଲା। ଆସିଲା ପରେ ପରେ ସେ ଗାଧେଇ ପାଧେଇକିରି ଏଠି ପାସ୍ତା ଖାଉଛି। ତାକୁ ଟିକେ ପାସ୍ତା, ଏଇଟା ପାସ୍ତାଟାକୁ ଟିକେ ଭଲ ଲାଗେ। ସୁଜି କି ସିମେଇ ଉପମା କି ଆଉ ସବୁ ତାକୁ ଏତେ ଭଲ ଲାଗେନି ତାକୁ, କିନ୍ତୁ ପାସ୍ତା ଟିକେ ତାକୁ ଭଲ ଲାଗେ। ହାତରେ ଟିକେ ଏଇ ଜିନିଷଟା ସେ ଖାଇବ, ଆଉ କେଉଁ ଜିନିଷ ସେ ହାତରେ ଖାଏନି। ପାସ୍ତାଟା ଟିକେ ସେ ଖାଇବ। ଆଉ ସ୍କୁଲରୁ ଫେରେଇକି ଆଣିଛି ତାର ଟିଫିନ୍ ବକ୍ସଟା, ଆପଲ୍ ନେଇଥିଲା ଯେଉଁ, ଅଳ୍ପ ଆପଲ୍ ଖାଇଛି, ଆଉ ବେଶୀ ଖାଇନି, କାହିଁକିନା ଲେଟ୍ରେ ଯାଇଥିଲା ସ୍କୁଲ ଆଉ ଲେଟ୍ରେ ବି ଛତୁଆ ଖାଇଥିଲା, ତ ସେ ଆଜି ଖାଇନି। ତାପରେ ଏଠି ଖାଇସାରିଲା ପରେ ପରେ ଆସିଲା, ବେଡ଼୍ରେ ମୁଁ ଟିକେ ରେଷ୍ଟ କରୁଥିଲି, ତ ସିଏ ଆସିଲା ମୋ ପାଖରେ ଏଠି ବସିକିନା ଖେଳିଲା। ତାର ଏଇ ଯେଉଁ ABCD A to Z alphabet ସେଟ୍ଟା ତାର କେବେଠୁ ଛୋଟବେଳେ ଆସିଥିଲା, ଆଉ ସେଇଟା ସିଏ ନେଇ ଆସିଲା। କହିଲା, ମୁଁ ପ୍ରଥମେ ତ କହିଲା ମୁଁ ମାମା ପାଠ ଦିଆହେଇଛି, ମାମା, ମୋର ପାଠ ଦିଆହେଇଛି, ମୁଁ ପାଠ କରିବି, ପାଠ କରିବି, ମୁଁ ହୋମୱାର୍କ କରିବି, ଏମିତି କହିଲା। ତାପରେ ମୁଁ ତାକୁ କରିବାକୁ ବସି ପଡ଼ିଲି ଖୋଲିକିରି, କିନ୍ତୁ ସେ ବିଲକୁଲ ମନ ଦେଲାନି। ତାପରେ କହିଲା, ମାମା, ମୁଁ ଏଇ ଆଲଫାବେଟ୍ ସେଇ ସେଟ୍ଟା ଆଣେ, ମୁଁ ସେଇଟା କାଢ଼ିକି ସବୁ ଲଗେଇବି, ଜଏଣ୍ଟ କରିବି, ଖେଳିବି। ମୁଁ କହିଲି, ହଉ ଠିକ୍ ଅଛି, ଯେଉଁଟା ବି ତୁ କରେ। ଆଉ ସ୍କୁଲରୁ ଆସିଲା ପରେ ପରେ ମୁଁ ତାକୁ ଏତେ ପ୍ରେସର୍ କରେନି, ହୋମୱାର୍କ କରିଦିଏ, ପାଠପଢ଼ା କରିଦିଏ। ଆଗରୁ କୁହୁ ଟାଇମ୍ରେ କିନ୍ତୁ ସ୍କୁଲରୁ ଆଇଲା ପରେ ପରେ ମୁଁ ତାକୁ କିଛି କିଛି ହୋମୱାର୍କ କରେଇ ଦିଏ ସେଇ ତୁରନ୍ତ ହିଁ, କାହିଁକିନା ସିଏ କରିବାକୁ ରେଡ଼ି ରୁହେ। କିନ୍ତୁ ଇଏ ତ ଖେଳୁଆ, ମାନେ ରିଷିର ତ ଅଲ୍ ଟାଇମ୍ ଖେଳ, ତ ସବୁବେଳେ ସେ କହିବ ମୁଁ ଖେଳୁଥିବି, ଖେଳୁଥିବି। ତ ମୁଁ ଆଉ ପ୍ରେସର୍ କଲିନି, ତାର ଏଇଥିରେ ଟିକେ ଖେଳିଦେଲା। ତାପରେ ଆଉ ଦିନ ସାରା ମୁଁ ଆଉ କିଛି ବ୍ଲଗ୍ କଲିନି ମୋର, କାହିଁକିନା ବହୁତ ସାରା କାମ ଆଜି ଥିଲା। ମୁଁ ଦ୍ୱିପହର ସାରା ସବୁ କାମ ଦାମ ସାରିଲେ, ସନ୍ଧ୍ୟାବେଳକୁ ମୋର ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ ହେଇଥିଲା। ମୋର ଟିକେ ଥାଇରଏଡ଼ର ଚେକଅପ୍ କରିବାର ଥିଲା। ତ ଓଲା ଏଠି ବୁକ୍ କରିକିରି ଆମେ ସାନ ବୋଉ ଝିଆରୀ ଯାଉଥିଲୁ ରସୁଲଗଡ଼। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍ କରିଦେବେ। ଆଉ ରହିଲି ଏଇଠି, ଜୟ ଜଗନ୍ନାଥ।